ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ପାଳଙ୍ଗ ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ପାଳଙ୍ଗ ଶାଗ, ଆଳୁ, ବଢ଼ି, ସାରୁ, ବାଇଗଣ ଆଉ ଟମାଟୋ, ଗ୍ରୀନ୍ ମଟର ଦେଇ ତାକୁ ଗୋଟେ ତରକାରୀ ବନେଇବି। ବଢ଼ି ଦେଖନ୍ତୁ, ସେଥିପାଇଁ ପାଳଙ୍ଗ ଶାଗକୁ କାଟିକି ପୁରା ଧୋଇକି ରଖିଦେଇଛି। ଏଠି ପରିବା କିଛି ରଖିନେଇଛି। ଏଠି କାଟିକି ରଖିଛି ପିଆଜ ଆଉ ଟମାଟୋ। କିଛି ମସଲା ବି ଦିଆହେବନି, ଖାଲି ପିଆଜ, ଟମାଟର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ବଢ଼ି। ଚାଲନ୍ତୁ ପ୍ରଥମେ ବଢ଼ିଟାକୁ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଗୋଟେ କଢ଼େଇ ବସେଇକି କିଛି ସୋରିଷ ତେଲ ଦେଇଦେଇଛି। ତ ପ୍ରଥମେ ବଢ଼ିଟାକୁ ଆମେ ଭାଜିଦେବା। ଦେଖନ୍ତୁ, ବଢ଼ି ମୋର ହେଇଗଲା, ବଢ଼ି କାଢ଼ିଦେଲି। ଏବେ ମୁଁ କିଛି ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟି ଆସିଲାଣି। ଏବେ କାଟି ରଖିଥିବା ପିଆଜ ପକାଇ ଦେଇଛି। ଶୀତ ଦିନ ତ ବହୁତ ମାତ୍ରାରେ ଏଇ ଶାଗ ଦେହ ପାଇଁ ବି ବହୁତ ଭଲ, ଆଉ ମାର୍କେଟରେ ବି ଶୀଘ୍ର ଏଇଟା ମିଳିଯାଏ। ପାଳଙ୍ଗ ଶାଗରେ ବହୁତ ପ୍ରକାର ରେସିପି ହେଇପାରିବ। ଏମିତି ଥରେ ଟ୍ରାଏ କରନ୍ତୁ, ବିନା ମସଲାରେ ବହୁତ ଟେଷ୍ଟ ଲାଗେ। ଏବେ ପିଆଜ ଟିକେ ହେଇ ଆସିଲାଣି, ଏବେ ଟମାଟର ବାହାର କରିଦେବା। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା: ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ତାକୁ ମିକ୍ସ କରିକି ଯେମିତି ମସଲା ଆମର କଷାଯାଏ, ସେମିତି ତାକୁ ଆମେ କଷିବା ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଏବେ ଆମେ ପରିବା ଗୁଡ଼ା ସବୁ ଦେଇଦେବା। ତାପରେ ଗ୍ରୀନ୍ ମଟର ବି ଦେଇଦେବା। ତାପରେ ଆକୁ ଭଲସେ ମିକ୍ସ କରିକି ଟିକେ କଷିବା, ଯେମିତି ପରିବାରେ ଟିକେ ମସଲା ପଶିଯିବ। ତାପରେ ଆମେ ପାଣି ଦେବା। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଶାଗ ପକାଇଦେବା। ଏବେ କଭର୍ ଦେଇଦେବା। ଏବେ ଟିକେ ଗୋଳେଇ ଦେବା। ପାଳଙ୍ଗ ଶାଗ ବହୁତ ନରମ। ଆପଣଙ୍କର ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବେ, ବେଶୀ ଦେବେନି। ଲୁଣ ତ ଆମେ ଅଲରେଡ଼ି ପକାଇ ଦେଇଥିଲୁ। ଗରମ ଭାତରେ ଖାଇବା ପାଇଁ ଶୀତଦିନ ବହୁତ ଭଲ ଲାଗେ। ଆପଣମାନେ ଦେହ ପାଇଁ ବି ପାଳଙ୍ଗ ଶାଗ ବହୁତ ଭଲ। ପାଳଙ୍ଗ ତ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ। କିନ୍ତୁ ଏମିତି ଥରେ ବନାନ୍ତୁ ଆପଣମାନେ, ବହୁତ ଯେ ନ ଖାଇଲେ ଲୋକ ବି ଖାଇବ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଶାଗ କେତେ ନରମ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ଆକୁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ବଢ଼ି ପକାଇବାନି, ହେଇସାରିଲେ ବଢ଼ି ପକାଇବା। ଏବେ କଭର୍ ଦେଇଦେବା ସିଝିବା ପର୍ଯ୍ୟନ୍ତ। ତାପରେ 5 ମିନିଟ୍ ପରେ ଦେଖିବା। ଏବେ ଚାଲନ୍ତୁ ଦେଖିବା ଆମର କେମିତି ତରକାରୀଟା ସିଝି ଆସିଲାଣି। ପରଫେକ୍ଟ, ଝୋଳ ବି ଠିକ୍ ରହିଛି, ପରିବା ବି ସବୁ ସିଝିଗଲାଣି। ଏବେ ଆମେ ଏଇ ସମୟରେ ବଢ଼ି ପକାଇଦେବା। ଗୋଳେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଦେଖିଲେ ତ କେତେ କମ୍ ସମୟରେ ଆମର ପାଳଙ୍ଗ ଶାଗ ତରକାରୀ ରେଡ଼ି ହେଇଗଲା, ବିନା ମସଲାରେ ବି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ପାଳଙ୍ଗ ଶାଗ ତରକାରୀ ପୁରା ରେଡ଼ି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଆପଣ ମୋ ସାଙ୍ଗସାଥି, ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।